ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭାଇ, ଫାଇନାଲି ଆଜି ହେଉଛି ଆମ ଯାତ, ଯେଉଁଟା ହେଉଛି କୁଣ୍ଡିମଣ୍ଡ, ସେଇ ଯାତ ଆଜି। ତ ବର୍ତ୍ତମାନ ଟାଇମ୍ ସକାଳ 6ଟା 6:30 ଖଣ୍ଡେ ହେଇଛି, 6:30 ଖଣ୍ଡେ ହେଇଛି, ହଁ, 6:30 ଖଣ୍ଡେ ହେଇଛି। ତ ବର୍ତ୍ତମାନ ଆମ ସକାଳ ଯେଉଁ ରାବଣ ଯିଏ ବନ୍ଧଉଛନ୍ତି, ସିଏ ବାହାରିଗଲେଣି। ତ ବର୍ତ୍ତମାନ ଆମେ ଯିବା, ରାବଣ ଦେଖିବା। ତା ସହିତ ବି ଆମର ଗୁଡ଼େ ଜିନିଷ ସକାଳେ ବାହାରେ। ଆପଣମାନେ ଯେଉଁମାନେ ମୋତେ ଦେଖିଥିବେ ପୂର୍ବରୁ ବ୍ଲଗ୍ ମୋର ଜାଣିଥିବେ। ତ ବହୁତ ଜିନିଷ ସକାଳେ ବି ଆଜି ବାହାରୁଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା। ଆଉ ତ ଭାଇମାନେ, ମୁଁ ଆସିକି ତ ଏଇଠି ଅପେକ୍ଷା କରିଛି ଭାଇମାନଙ୍କୁ। ଆମର ଭାଇମାନେ ଆସିଲେ ସବୁ ଯିବା ଆମେ ଯାତ୍ରା ଦେଖିବାକୁ।
ଶୋକମ ଶୋକମ ଗତଗତି ଗତି ଲକ୍ଷ୍ମଣେ ଲକ୍ଷ୍ମଣେ ସୀତା ସୀତା ତକମ ତମ ରାଜଲଙ୍କା ମୋ ଲଙ୍କା ନୀତା ନୀତା ଶିର ଶିର ରାବଣେ ରାବଣ। ହେ ସର୍ବନିଷ୍କଳିତ ତତେ ବଳିନ ଦୈବ।
ସ୍ୱୟଂ ଦଶଶିର ପୂର୍ଣ୍ଣର ଭୁଜ ବିଂଶତି ଦୈତ୍ୟ କାମଚରେ ରଥସ୍ୟ ବିଜୁ ପାରେ ସମୁଦ୍ର କୂଳେ। ହେ ସର୍ବବିଶ୍ୱ ତତେ ବଳି ଦୈବ ବଳେ। ପାର୍ବତୀ ପତେ ହର ହର ମହାଦେବ।
ବର୍ତ୍ତମାନ ତ ମୁଁ ଆପଣଙ୍କୁ ଟିକେ ରାବଣ ଟିକେ ଦେଖେଇଦେଲି। ଯିବା ଟିକେ ସୁନ୍ଦର ଜାଗାରେ ଯିବା, ସପ୍ତଶିରାଟା ଦେଖିବା କ'ଣ ବାହାରିଲାଣି ନାହିଁ। ତାପରେ ଫେର ରାବଣକୁ ଯିବା ଭାରି। ଆଉ ଦେଖିବା କ'ଣ ହେଇଛି, ବନ୍ଦ ହେଲେଣି ନା ନାହିଁ ତା ଭିତରେ। ବର୍ତ୍ତମାନ ଆମେ ସୁନ୍ଦର ଜାଗାରେ ଯିବା, ଦେଖିବା କ'ଣ ହେଉଛି ତା ଭିତରେ।
ଅହଂ ସପ୍ତଶିରଂ ଲକ୍ଷं ପରಂ କାରୁଣ ମାୟାବୀ ଶସ୍ତ୍ର ଅସ୍ତ୍ର ଦୁର୍ଦଶ ଭୀଷଣ ମମ ମାୟା ପ୍ରଭାବେଣ ସର୍ବଗୃହତି ଯନ୍ତ୍ର ମହାଭୟଙ୍କର କ୍ରୂର ସପ୍ତମସ୍ତକ ଧାରକ।
यत्र यत्र रघुनाथ कीर्तनं तत्र तत्र कृतमस्तकाञ्जलिं बाष्पवारि परिपूर्णं लोचनं ମାରୁତି ନମଦ।
କାଇଁ କାଇଁ ଗଲା ତୁମ ଶ୍ରୀରାମ ଲକ୍ଷ୍ମଣ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଯଜ୍ଞ କୁଣ୍ଡରୁ କରୁଛି ମଧ୍ୟ ନାମ ନବ ଶ୍ରୀରାମ କାଟି କାଟି ଶ୍ରୀରାମ।
ଶ୍ରୀରାମ।
ମାୟାବୀ ଶସ୍ତ୍ର ଅସ୍ତ୍ର ଦୁର୍ଦଶ ଭୀଷଣ କୁଟି ମମ ମାୟା ପ୍ରଭାବଣ ସର୍ବେ ମୁହନ୍ତି ଜନ୍ତବ ମହାଭୟଙ୍କର କ୍ରୂର ସପ୍ତମସ୍ତକ।
ଘୋର ଦୁଷ୍ଟ ବିପୁଳ କପିଳଂ ପଞ୍ଚଶୀର୍ଷ ବରିଷ୍ଠ ଗୌଡ଼ପରାଧ ଶ୍ରେଷ୍ଠ ଦଶବଦନ ମହାଭୀମ ଗିରିବାଣ ଶକ୍ତି ତସ୍ୟଂ ସେନାରକାଳ ବହୁବଳ ଦଳିତ କବନ୍ଧ ଗୋଷ୍ଠୀ ରାମ ସ୍ୱୟଂ ପଞ୍ଚମୁଣ୍ଡ ଦୁର୍ଦଣ୍ଡ।
ହରି।
ତାକୁ ବଢ଼ିଆ ବେଶ କରିଦେଲେ ବଢ଼ିଆ ବୁଡ଼ିକିରି।
ମହାଦେବସ୍ୟ
ତାକୁ ଗୋଡ଼ ନାଚରେ ଯିବେ ନା ଚାଲିକି ପଡ଼ା।
ବୁଲିକି ଆସ, ବୁଲିକି ଆସ। ଏଇଠିକି ଆସ। ଆରେ ଆଗକୁ ତ ପିଲା, ଆଗକୁ ତ ଏ। ସେଇଠି ରହ, ସେଇଠି ରହ। ତ ଭାଇମାନେ, ଜଷ୍ଟ ଏବେ ମୁଁ ଘରକୁ ଆଇଲି। ଟାଇମ୍ ଏବେ ହେଲାଣି 12ଟା। ଆଉ ଯାହା ଖରା ହେଉଛି, ମୁଣ୍ଡ ଖରାପ ଖରା। ମୁଁ ସକାଳ 6ଟାରୁ ଯାଇଥିଲି ଭାରି, ଏବେ ହେଲାଣି 12ଟା। 6 ଘଣ୍ଟା ମୁଁ ଏ ଖରାରେ ବୁଲିଲିଣି। ତ ଆପଣମାନେ ଦେଖିଲେ ତ ରାବଣ ତ ବାହାରିଥିଲା। ରାବଣ ସହିତ ଅଲଗା ଜିନିଷ ବି ଆମର ବହୁତ ଜିନିଷ ବାହାରିଥିଲା ସକାଳ ବେଳା। ମୋତେ କାହିଁ ଲାଗେ କି ଆମ କୁଣ୍ଡିମଠ ସେଇଟା ଗୋଟିଏ ବୋଲି ସାହି ଯେଉଁଥିରେ ସକାଳ ବେଳା ଏତେ ଜିନିଷ ବାହାରେ ରାବଣ ସହିତ। ଆପଣମାନେ ତ ଦେଖିଥିବେ, ଆଉ କ'ଣ କହିବି। ତ ରାତିରେ ତ ପୁରା ଯାତ୍ରା ଆମର ପୁରା ବାକି ଅଛି। ରାତିରେ ବି ଗୁଡ଼ାଏ ଜିନିଷ ବାହାରୁଛି। ବର୍ତ୍ତମାନ ଏବେ କିଛି ନାହିଁ, ଏବେ ଯାଇକି ମୁଁ ଚୁପଚାପ ଯାଇକି ଶୋଇପଡ଼ିବି ଖାଇକି, କାହିଁକିନା ପୁରା ରାତି ଅନିଦ୍ରା ହେବାର ଅଛି। ସେମିତିରେ ବି ଏବେ ଏତେ ଦିନ କାଳ ଅନିଦ୍ରା ଆମେ ହେଉଛି। ମୁଁ 5 ଦିନ ହେଇଗଲା ଆଜିକୁ, ମାନେ ରାତି ଅନିଦ୍ରା ହେଉଛି। ତ ଡାଇରେକ୍ଟ ମିଳିବା ରାତିରେ। ଆଉ ବର୍ତ୍ତମାନ ସମୟ ହେଇଛି 8:30। ଆମେ ବାହାରି ଯାଇଛୁ ଗୋଟେ ରାଉଣ୍ଡ ମାରିବାକୁ, ତା ସହିତ ମଲ୍ଲିମାଳ ଟିକେ ଆଣିବା। ସାହିତ୍ୟର ମେନ୍ଟା ହେଲା ମଲ୍ଲିମାଳ ନା, ବିନା ମଲ୍ଲିମାଳ ସାହିତ୍ୟ ନୁହଁ ନା କ'ଣ କହି? ତ ଯିବା, ଆମ ସାହି ଯାତ୍ରା ଫେରେ ଅଛି, ଛାଡ଼ିବୁ ଆମେ। ତ ଚାଲ ଯିବା ବୁଲିବା ଟିକେ। ଆଉ ଭାଇ, ବର୍ତ୍ତମାନ ଆମେ ଏଇଠୁ ମାଳ ଟିକେ କିଣିଦେଲୁ। ଦେଖନ୍ତୁ, ଏଇଠି ମାଳ ଆସିଗଲା ଆମର। ଆଉ ଭାଇ, ଆମ ଯାତ୍ରା ଅଛି, ଛତୁ ହବ ତ? ରାତି ଗୋଟାକ ହବ ତ? ସକାଳେ ହବ ନା କ'ଣ? ଆରାମସେ ସକାଳେ ହେଇଯିବ ଯାତ୍ରା ଆମର। ତ ଯିବା ବର୍ତ୍ତମାନ। ଗୁଡ଼େ ବାହାରୁଛନ୍ତି ଆରଥର ତ ଦେଖିଥିବେ ଆପଣମାନେ, ଗୁଡ଼େ ବାହାରୁଛନ୍ତି ଏଥର ଖାଲି ଭାଇରେ। ଦେଖ ତ ଭାଇମାନେ ଦେଖୁଥିବେ, ଯାତ୍ରା ପାଇଁ ସବୁ ପୁରା ସବୁ ସାହି ଗଳି କନ୍ଦି ପୁରା ଲାଇଟ୍ ଭର୍ତ୍ତି। ଯାତ୍ରା ଆମର ନା।
ଦେଖନ୍ତୁ, ପୁରା ଲାଇଟିଂ ପୁରା ଭର୍ତ୍ତି। ଫାଇନାଲି ମୋ ଖାଇବା ପିଇବା ସବୁ ସରିଗଲା ହେଲା। ମନ୍ଦିରଟା ନେଇ ଆସିଥିଲି। ବର୍ତ୍ତମାନ ଟାଇମ୍ ଅଛି 10ଟା। ବାହାରେ ଯିବା ପୁରା ଜାତକ ଦେଖିବାକୁ। ତ ଚାଲନ୍ତୁ।
ଧ୍ୱଂସକାରୀ ବଳିୟାର ପୁତ୍ର ମେ ମେଘନାଥ ପ୍ରସିଦ୍ଧ ବଦନ ଯେ ମେ ବଜ୍ରେନ୍ଦ୍ର ଖଡ଼ଗ ମେ ଚନ୍ଦ୍ରହାସ ରଣମିତି ଚପଳା ରାକ୍ଷାସ ମେ ସୋୟ ସୋହ୍ୟಂ ନିର୍ବାଣ ଶକ୍ତି ତ୍ରିଭୁବନ।
ଆସିଛନ୍ତି ଭାରି। ଦେଖନ୍ତୁ, ଏ ଆମ ସୌମ୍ୟ ଭାଇ, ଏ ଗୋପୀନାଥ ଭାଇ, ଆଗରେ ବରୁଣ ଭାଇ ଯାଉଛନ୍ତି। ଡନ୍ ଲୋକ ଆଗରେ ଯାଉଛନ୍ତି ଆମର ବରୁଣ ଭାଇ। ତ ଭାଇମାନେ ଏବେ ବର୍ତ୍ତମାନ ଆମେ ବୁଲୁଛୁ। ଆମ ଭାଇମାନେ ଏଇଠି ଅଛନ୍ତି, ବରୁଣ ଭାଇ ଏଇଠି ଆମର, ଆଉ ବାକି ଦୁଇଟା ବି ଏଇଠି ଅଛନ୍ତି। ତ ଦେଖନ୍ତୁ ବ୍ଲଗ୍ଟା, ମଜା କରନ୍ତୁ।
ତ ଭାଇ, ବର୍ତ୍ତମାନ ତ ଟାଇମ୍ ହେଲାଣି 3ଟା, 3:30 ଖଣ୍ଡେ ହେଲାଣି। ମେନ୍ କଥା, ଯାତ୍ରା ଟିକେ ଲେଟ୍ ହେଇଗଲା ଏଥରକ ଟିକେ, କ'ଣ ବହୁତ ଲେଟ୍ ହେଇଗଲା। 3:30 ହେଇଗଲାଣି, ମାତ୍ର 2 3 4ଟା ଖଣ୍ଡେ ଯାଇଛି, ବାକି ଆହୁରି ପୁରା ଅଛି। ପୁରା କେତେ ଝାଲି ବାହାରିଛି ରେ? 30ଟା ଉପରେ ବାହାରିଛି। ତ ପୁରା ସକାଳ ହେଇଯିବ ଆଜି ଆଉ।
ଜୟ ଜୟ କରୁଣାନିଧି ଶ୍ରୀ ମହାଦେବ ଶମ୍ଭୁ, ଶ୍ରୀ ମହାଦେବ ଶମ୍ଭୁ, ଶ୍ରୀ ମହାଦେବ ଶମ୍ଭୁ। ଲକ୍ଷಂ ପରಂ ମମ ମାୟା ପ୍ରଭାବ
ଆରେ ହରି ବୋଲ ରେ।
ତସ୍ୟ ମୟା ଜାତ ରାମ ଶକ୍ତି ମମ ଯୁଦ୍ଧେ ଭୟଭୀତ ସର୍ବଦେବନାଥ ଶକ୍ତି ଯୁଦ୍ଧେ। ରେ ବାନର ହୀନ ମନସା
ବିପୁଳ ବପୁଳಂ ପଞ୍ଚଶୀର୍ଷ କୋଣ ଅପରାଧ ଦଶବଦनं ମହାଭୀମ ଗିରିବାଣ ତସ୍ୟଂ ଶରାଣ।
କାର୍ତ୍ତିକେୟ ମହାକନ୍ୟା ସ୍କନ୍ଦକୁମାର ପ୍ରୟାଗୀ ସ୍ୱାମୀ ଶଙ୍କର ସମ୍ଭବ ସଙ୍ଗେୟ ତାମ୍ରଚୂଡ଼ସ୍ୟ ବ୍ରହ୍ମଚାରୀ ଶ୍ରୀକିଶୋର ତାରକାକାର ହନ୍ତାର ଉମାପୁତ୍ର
ଅଗ୍ନିବର ପ୍ରାପ୍ତ, ଅଗ୍ନିବର ପ୍ରାପ୍ତ ସଂକ୍ରମତାଙ୍କ ବାଳିତ ସରସ୍ୱତୀଙ୍କ ଗର୍ଭୁ ହେଲି ମୁହି ଜନ୍ମ। ଦିବ୍ୟ ରୂପ, ଦିବ୍ୟ ରୂପମ ରୂପ।
ଆରଥର ତ ଦୟାକରି ଘଣ୍ଟେ କଲୁନି।
ରେ ରେ ତାରକା, ରେ ରେ ତାରକା, ତୁ ଦେବକୁଳ ଶତ୍ରୁ, ରକ୍ଷା କେ କରିବ ତତେ ଆଜ ମୋର ହସ୍ତୁ। ଆଉ ନୂଆ ବଦଳରେ ରୁଦ୍ର ସମ, ରୁଦ୍ର ସମ ଜୟନ୍ତ ସ୍କନ୍ଦ ମହାବୀର।
ଆରେ ହରି ବୋଲ ରେ।
ଖସଲା ଖସଲା।
ଡାକିନାସିଏ ସ୍ଥାପନ କରିବା ଇଚ୍ଛା, ସ୍ଥାପନ କରିବା ଇଚ୍ଛା ପ୍ରକାଶିଲି ମାତେ। ଦେବୀ ମହାଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ ଚିର କୁମାର, ଚିର କୁମାର ମୋର ମୟୂର ବାହନ। ନମଃ ପାର୍ବତୀ ପତେ ହର ହର।
ନା। ହ୍ୟାଲୋ, ଯାଇନି। ଦେଖିଲେ ତ ଆମ ଯାତ କେମିତି ସବୁ ଚାଲିଛି, ପୁରା ଯାତ ଗରମ ଚାଲିଛି। କେତେ 5ଟା ହେଇଗଲାଣି ବୋଧେ।
ହଁ, ସମାନ 5।
ସମାନ 5ଟା, ତଥାପି ଯାତ ଚାଲିଛି। ତ ଦେଖାଯାଉ କେତେ ପର୍ଯ୍ୟନ୍ତ ଚାଲୁଛି ଆଉ।
ଆହୁରି 2-2.5 ଘଣ୍ଟା ଚାଲିବ ଯାହା ଜଣା।
ଆହୁରି ଆହୁରି, ହଁ, ଭୋର ମାନେ ସକାଳ ହେଇଯିବ ପୁରା। ବୁଲି ଦେଖୁଛୁ, ଆହୁରି ସେପଟେ ଗୁଡ଼େ ଅଛନ୍ତି ସେପଟେ।
ଆଡ଼େ।
ମୋସେଇ ଆଡ଼େ, ମାନେ ମୋସେଇରୁ ଆମେ ଯୋଉଠି ଦେଖୁ ସେଇଠି ସବୁ ଆସିବେ।
ଚମ୍ପାଗଡ଼ ଜାଗାରେ ଯାଇଛନ୍ତି।
ଭାଇ, ମାନେ ୱାନ୍ ଅଫ୍ the best ଯାତ୍ରା କହିବାକୁ ଗଲେ, କିନ୍ତୁ ଟିକେ ଲେଟ୍ ହେଇଗଲା ଆଉ ନା କ'ଣ?
ଲେଟ୍ ହେଇଗଲା, ସେଥିପାଇଁ ଟିକେ ଏକ୍ସାଇଟମେଣ୍ଟ କମିଗଲା, ଲୋକ ବି
ଟିକେ ଲେଟ୍ ହେଇଗଲା, ସମୟ ଟିକେ, ହଁ।
ନହେଲେ ଭାଇ ଯୋଉ ସଂଖ୍ୟାରେ ଅଛି ସକାଳେ
ସାଇଡ଼କୁ ଆ। ଯେଉଁ ଲେବୁଲର ଭାଇ ଯାତ୍ରା ବାହାରିଥିଲା, ଯଦି ଟାଇମିଂ ଟିକେ ଠିକ୍ଠାକ୍ ହେଇଥାନ୍ତା ତ ବହୁତ ବଢ଼ିଆ ଲାଗିଥାନ୍ତା। ତଥାପି 5ଟା ବାଜିଗଲାଣି ଆଉ।
5ଟା ବାଜିଲାଣି, ଆଉ 2 ଘଣ୍ଟା ଖଣ୍ଡେ ଲାଗିବ ସରିବାକୁ।
ନା, ଆଉ ଘଣ୍ଟେ ଆଉ ଅଧଘଣ୍ଟା ଭିତରେ ତାଙ୍କ ଦୌଡ଼ ସେ ରାବଣ ମାରିବ ନା।
ଦୌଡ଼ ସେ ରାବଣ ପୁଣି
ସେଇଠି ସେ ବନ୍ଦିବେ। ତ ଦେଖାଯାଉ କେତେ କ'ଣ ହେଉଛି। ଦେଖନ୍ତୁ, ସେଇଠି ଏପଟେ ଜଣେ ଆସୁଛନ୍ତି।
ତ ଯିବା, ଯାତ୍ରା କଣ୍ଟିନ୍ୟୁ କରିବା।
କିନ୍ତୁ ଭାଇ, ସତ କଥା, ଆଜି ଯାତ୍ରାର ସବୁଠୁ ମୋର ଫେଭରେଟ୍ ହେଲା କାର୍ତ୍ତିକେଶ୍ୱର ହେଇଥିଲା ନା?
କାର୍ତ୍ତିକେଶ୍ୱର, ଭାନୁପ୍ରସାଦ ମହାପାତ୍ର ଭାଇ।
କାର୍ତ୍ତିକେଶ୍ୱର ମାନେ ଏତେ ବଢ଼ିଆ ନାଚିଲେ, ଆପଣମାନେ ବ୍ଲଗ୍ରେ ଦେଖିଥିବେ। ନୂଆ କ୍ୟାରେକ୍ଟର ଗୋଟେ ବାହାରିଥିଲେ ସେଇ ଭିତରେ ଆଉ ଛତୁ କରିଦେଲେ। ଆଉ ମୋ ହିସାବରେ ଯଦି ମାନେ ଏଇ ବର୍ଷ ଯଦି ଯାତ ହେଇଛି, ସବୁଠୁ ବେଷ୍ଟ।
2024 ବେଷ୍ଟ।
ହେଲା, ମାନେ କ'ଣ କହିବି ଆଉ। ଟାଇମ୍ ଏବେ 6ଟା ହେଲାଣି, ଏବେ ବି ଯାତ୍ରା ଚାଲିଛି। କୁଣ୍ଡିବଣ ସାଇଡ଼୍ ଆପଣ ଜାଣିଥିବେ 22 ମେଳ, 22 ମେଳ ଟୋଟାଲି ମାନେ 22 ମେଳ ବାହାରୁନି, 22 ମେଳରୁ କିଛିଟା ମେଳ ବାହାରୁଛି। ସେ କିଛିଟା ମେଳ ଭିତରେ ଦେଖନ୍ତୁ କେତିକି ହେଇଗଲାଣି। ଯଦି 22 ମେଳ ପୁରା ଫୁଲ୍ ବାହାରିବ, ତାହେଲେ ମାନେ ଇମାଜିନ୍ କରନ୍ତୁ କେତେ ଘଣ୍ଟା ଲାଗିବ ଯାତ୍ରା ସରିବାକୁ। ଭାଇ ଭାଇ, ଅଲଗା ଲେଭେଲ୍ ଯାତ୍ରା ଅଛି। ଏବେ ବି ମାନେ ଦୌଡ଼ ସାହିରେ ନାଚୁଛନ୍ତି ଏଇ ପର୍ଯ୍ୟନ୍ତ, ମାନେ ଲମ୍ବା ଲାଇନ୍ ଲାଗିଛି, ଏବେ ବି ଲାଇନ୍ ଲାଗିଛି। କେତେଟା
ପୁରା ଜାମ୍ ଲାଗିଛି।
ଯା ମାନେ ଅଲଗା ଲେବୁଲ୍ ଭାଇ। ଆମେ କେତେ କଷ୍ଟରେ ମନ୍ଦିରକୁ ଗଲୁ ଆମେ ଜାଣିଛୁ। ତାଙ୍କର ଫେରେ ଦୌଡ଼ ସେ ରାବଣ ବନ୍ଦ ହେଇଗଲେଣି ଏତେବେଳୁ, ମାନେ ସିଏ ବି ଏବେ ବାହାରିବେ। ଏଇଟା କ୍ଲିୟର ହେଲା ପରେ ସିଏ ବାହାରିବେ। ଦେଖାଯାଉ କେତେ କ'ଣ ହେଉଛି। ଏବେ ତ 6ଟା ବାଜିଲାଣି ବୋଧେ।
6ଟା ବାଜିଲା।
6ଟା ବାଜିଲାଣି, ଯାହାହେଲେ ବି ଆହୁରି ହେଁ?
ଘଣ୍ଟା ଲାଗିବ। ଘଣ୍ଟା ଭିତରେ ବାହାରିବ।
ଆହୁରି ଘଣ୍ଟେ। ଏ ତ କ୍ଲିୟର ହେଲେ ନା ସିଏ ବାହାରିବେ। କ୍ଲିୟର ତ ଆମର ଯାତ୍ରା ହେଇନି ଏପର୍ଯ୍ୟନ୍ତ। ମାନେ ଯାତ୍ରା ଷ୍ଟାର୍ଟ ହେଲା ଲେଟ୍ରେ ହେଲା, କିନ୍ତୁ 3ଟା ପରେ ନା।
3ଟା ପରେ ପିକ୍ ଆରମ୍ଭ କଲା।
3ଟା ପରେ ପୁରା ଲାଇନ୍ ଲାଗିଲେ।
ପିକ୍ ହେଲା ପୁରା।
ପୁରା ଲାଇନ୍ ଲାଗିଲେ, ଅଲଗା ଲେବୁଲ୍ ଯାତ୍ରା ହେଇଛି ଏଥରକ ଭାଇ। ତାହେଲେ ପୁରା 22 ମେଳ ଯଦି ପୁରା ବାହାରିବେ, ତାହେଲେ ଭାବିଲେ କ'ଣ ହବ ଅବସ୍ଥା।
ଚାଲିଥିବ ସେ।
କୁଣ୍ଡିଗଣ୍ଡ ସାହିରେ 22 ମେଳ ଭାଇ, ଯଦି ପୁରା 22 ମେଳ ବାହାରିବେ ତ ଧରିଦିଅ ଗୋଟେ ଦିନ ଲାଗିଯିବ ଯାତ୍ରା ସରିବାକୁ। ଅଲଗା ଲେବୁଲ୍ ଯାତ୍ରା ହେଇଯିବ। ଟିକେ ଆପଣମାନେ ଦେଖିପାରୁଥିବେ, ସକାଳ ଯାତ ଆମର ସରୁ ସରୁ ସକାଳ ହେଇଗଲା। ଦେଖ, ପୁରା ସକାଳ, କିନ୍ତୁ ଏଇ ପର୍ଯ୍ୟନ୍ତ ଭିତରେ ଯାତ ଚାଲିଛି ଆମର, ଯାତ ସରିନି। ଭାଇ, ଆଜି ପାଇଁ ବ୍ଲଗ୍ରେ ଏବେ ସେତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଆଉ ସକାଳେ ବ୍ଲଗ୍ ଆରମ୍ଭ କରିଥିଲି, ତା ପରଦିନ ସକାଳେ ଆଜି ବ୍ଲଗ୍ଟା ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆମ ସାହିର କୁଣ୍ଡିବଟ ସାହିର ଯାତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟା। ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନେ ଏଇ ବ୍ଲଗ୍ଟା କେଉଁଠି କ'ଣ ଦେଖୁଛନ୍ତି, ଆପଣ ଲୋକେସନ୍ ଦେଇଦିଅନ୍ତୁ କମେଣ୍ଟରେ। ଆଉ ଏହା ତ ଥିଲା ଆମର କୁଣ୍ଡିବଟ ସାହି ଯାତ। ବର୍ତ୍ତମାନ ନେକ୍ସଟ ବ୍ଲଗ୍ ଆସିବ ଆମର ଦୌଡ଼ ସେଇ ଯାତ, ଯେଉଁଟା ଆମର ତାଙ୍କ ମାନେ ତାଙ୍କ ସାହିରୁ ଆମ ସେଇ ତାଙ୍କ ଯାତ ଆସିବ। ତ ମିଳିବା ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆର୍ଯ୍ୟନ ସାଇନିଂ ରହିଲି, ବାଏ।